Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଚାଉମିନ ପେଟିସ୍ ବନେଇ ଦେଖେଇବି। ଏଇଟା ବନେଇବା ବହୁତ ସହଜ, କମ୍ ସମୟରେ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆକୁ ଏମିତି ବନେଇ ଟିଫିନରେ ଖାଇପାରିବେ, ଚା ସମୟରେ ମଧ୍ୟ ଖାଇପାରିବେ। ଚା ସହିତ ସମସ୍ତଙ୍କୁ ଖାଇବା ପାଇଁ ଏଇଟା ଭଲ ଲାଗିଥାଏ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଟା ଖାଇବାକୁ ଭଲ ପାଆନ୍ତି। ତ ଚାଲନ୍ତୁ, ଆମେ ଆଉ ବେଶୀ ଡେରି ନକରି ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ମଇଦା 1 କପ୍ ନେଇଯାଇଛି। ସେଥିରେ ଟିକେ କଳା ଜିରା ଦେଇଦେଉଛି ଆଉ ଏମିତି ଟିକେ ଜୁଆଣି ହାତରେ ମକଚିକି ଦେଇଦେଉଛି। ଏମିତି ମକଚିକି ଦେବା ଦ୍ୱାରା ଟିକେ ଭଲ ବାସ୍ନା ବାହାରିଥାଏ ଜୁଆଣିର, ଆଉ ଜୁଆଣି ଦେଲେ ଆମର ପେଟ ଭଲ ରହିଥାଏ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ 1 ଚାମଚ ତେଲ ଦେଇଦେଉଛି। ଆକୁ ଭଲ ଭାବରେ ହାତରେ ମିଶାଇ ଦେଉଛି ପ୍ରଥମେ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ ଏମିତି ହାତରେ ଗେଟା କଲା ପରେ ଗୋଟେ ଟେଳା ଭଳି ହେଇଯାଉଥିବ, ଜାଣିବେ ଯେ ଆମର ଏଇ ଘୋଳଣଟି ପ୍ରସ୍ତୁତ, ମାନେ ରେଡ଼ି ଅଛି, ପରଫେକ୍ଟ ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଆକୁ ଗୋଟେ ଡୋ ଲଗାଇଦେବା। ଯେମିତି ଆମେ ରୁଟି କରିବା ପାଇଁ ଅଟା ଚକଟୁଛେ, ଯେମିତି ସିଙ୍ଗଡ଼ା ପାଇଁ ଆମେ ଚକଟୁଛେ ମଇଦା, ସେମିତି କରିଦେବା। ଆକୁ ଏବେ 30 ମିନିଟ୍ ପାଇଁ ରେଷ୍ଟ କରି ଆକୁ ଛାଡ଼ିଦେବା। 30 ମିନିଟ୍ ପରେ ମୁଁ କାଢ଼ିକି ଆକୁ ପୁଣି ଆଉଥରେ ଟିକେ ଚକଟି ନେଉଛି ଭଲ ଭାବରେ ହାତ ସାହାଯ୍ୟରେ। ଏବେ ଏଥିରେ ମୁଁ ଛୋଟ ଛୋଟ ଗୁଳା କରିଦିଏ। ଆମେ ଯେଉଁ ସେପ୍ର ପେଟିସ୍ ବନେଇବା, ସେଇ ଅନୁସାରେ ମୁଁ ଗୁଳା ବନେଇ ନେବି। ଏଠି ମୁଁ ଗୁଳା ସବୁ ବନେଇ ନେଇଛି। ଏବେ ଆକୁ ଆମେ ବେଲି ନେବା। ବେଲିବା ସମୟରେ ଏଥିରେ ତେଲ କି ମଇଦା କିଛି ଦରକାର ହେଇନଥାଏ, ଏମିତି ଖାଲିରେ ଶୁଖିଲାରେ ବେଲି ହେଇଯାଇଥାଏ। ଏବେ ଚାରିପଟେ ତାର ମୁଁ ଏମିତି ପାଣି ଲଗାଇ ଦେଉଛି, ଯେମିତି ଆମେ ଚିପକେଇବା ବେଳେ ଭଲ ଭାବରେ ଚାରିପଟୁ ଭଲ ଭାବରେ ଚିପକି ଯିବ, ଖୋଲିବନି ଛାଣିଲା ବେଳେ। ପାଣି ଲଗାଇ ଦେଇକି ମଝିରେ ମୁଁ ଚାଉମିନ ଦେଇଦେଉଛି। ଯେହେତୁ ଏଇଟା ଚାଉମିନ ପେଟିସ୍, ମୁଁ ଚାଉମିନ ଦେଇଦେଉଛି। ଆପଣ ଚାହିଁଲେ ଆକୁ ସିଙ୍ଗଡ଼ା ସେପ୍ ମଧ୍ୟ ଦେଇପାରିବେ, ଚାଉମିନ ସିଙ୍ଗଡ଼ା ବନେଇ ପାରିବେ। ଆକୁ ଏବେ ମୁଁ ମଝିରେ ଚାଉମିନ ରଖି ଚାରିପଟୁ ଭଲ ଭାବରେ ଫୋଲ୍ଡ କରିଦେଉଛି। ଆକୁ ଭଲ ଭାବରେ ସିଲ୍ କରିଦେବା, ଯେମିତି ଖୋଲି ନଯାଏ, ନହେଲେ ତେଲ ପଶିଯିବ ଭିତରେ, ଭଲ ଲାଗିବନି ଖାଇବା ପାଇଁ, ଚାଉମିନ ବାହାରକୁ ପଳେଇ ଆସିବ। ଏମିତି ଭଲ ଭାବରେ ପାଣି ଲଗାଇ ଆକୁ ଚାରିପଟୁ ଭଲ ଭାବରେ ସିଲ୍ କରିଦିଅନ୍ତୁ। ଆଉ ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ପେଟିସ୍ ଗୁଡ଼ିକ ବନେଇ ନେବି। ଆପଣ ଯଦି ଚାଉମିନ ସିଙ୍ଗଡ଼ା ବନେଇବାକୁ ଚାହୁଁଛନ୍ତି, ତାହେଲେ ସିଙ୍ଗଡ଼ାର ସେପ୍ ମଧ୍ୟ ଦେଇଦିଅନ୍ତୁ, ଚାଉମିନ ସିଙ୍ଗଡ଼ା ହେଇଯିବ। ଏଇଟା ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଏଇ ସମୟରେ ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତି ବନେଇ ନେଇଛି। ଏବେ ପେଟିସ୍ ଏଠି ମୋର ରେଡ଼ି ହେଇଯାଇଛି। ଏମିତି ମୁଁ ସବୁଗୁଡ଼ିକ ଏଠି ବନେଇ ନେଇଛି। ତ ଚାଲନ୍ତୁ, ଆମେ ଆକୁ ଛାଣିବା। ଏବେ ଏଠି ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି। ତେଲ ବେଶୀ ଗରମ କରିବାନି, ଯେମିତି ଲୋ ହିଟ୍ରେ କମ୍ ଗରମ ଥିବ ତେଲ, ଯେମିତି ଆମେ ସିଙ୍ଗଡ଼ା ଛାଣେ ସେଇ ପ୍ରୋସେସ୍ରେ ଛାଣିବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ଲୋ ରଖିବା। କମ୍ ଧୀର ଜାଳରେ ହିଁ ଧୀରେ ଧୀରେ ଆମର ଏଇ ପେଟିସ୍ଟି ଛାଣି ହେବ। ଜୋର ଜାଳରେ ଦେଇଦେଲେ ଏଥିରେ ବବଲ୍ସ ଆସିଯିବ ଆଉ ସିପିଯିବ ଖୁବ୍ ଶୀଘ୍ର, ଖାଇବା ପାଇଁ ଭଲ ବି ଲାଗିବନି। ଏମିତି ଧୀର ଜାଳରେ ଆକୁ ଛାଣନ୍ତୁ ତେଲରେ। ଦୁଇ ପାଖ ଭଲ ଭାବରେ ଓଲଟେଇ ପଲଟେଇ ଆକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ପେଟିସ୍କୁ ତେଲରେ ପକାଇ ଛାଣିବା। ଏଠି ମୁଁ ଦୁଇ ପାଖ ଭଲ ଭାବରେ ଓଲଟେଇକିରି ତେଲରେ ଯେମିତି ଲାଲ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏ ଦେଖନ୍ତୁ, ଆମର ପେଟିସ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପେଟିସ୍ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ତେଲରୁ ବାହାର କରିଦେବା, ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଏଠି ମୁଁ ପେଟିସ୍ ଗୁଡ଼ିକ ସବୁ ତେଲରୁ ବାହାର କରି ନେଇଯାଉଛି, ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଉଛି। ଆପଣ ଚାହିଁଲେ ପେଟିସ୍କୁ ଏମିତି ଖାଲିରେ ମଧ୍ୟ ଖାଇପାରିବେ ସସ୍ ସହିତ, ନହେଲେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋର ଏଇ ରେସିପିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ତାର ଭିତରେ ଚାଉମିନ କେମିତି ଭରି ହେଇଅଛି। ମୁଁ ପୁଣି ନୂଆ ରେସିପି ନେଇ ଆସିବି। Thank.